ତ ଭାଇ ଭଉଣୀମାନେ, ମୁଁ ଆଜି ମାନେ ଚାଉଳରେ ଆମର ଭାତ ପ୍ରସ୍ତୁତ କରୁଛି।
ଚାଉଳଟା ଭାତ, ଭାତଟା ଚାଉଳରେ ହୁଏନି ରେ ଆଲୋକ, ଧାନରେ ହୁଏ।
ଆଉ ଆମର ଏ ଚୁଲି ରୋଷେଇ କରୁଦେବ। ଚୁଲି ରୋଷେଇ ଖାଇଲେ ମାନେ ସବୁ ଟେଷ୍ଟି, ମାନେ ହେଲ୍ଦି ହୁଏ ଆଉ ବି ବହୁତ ହେଲ୍ଥ ବି ଭଲ ରହିଥାଏ ସମସ୍ତଙ୍କର। ତ ଅଧିକାଂଶ ବି 99% ଲୋକମାନେ ଜାଳ ରୋଷେଇ ଖାଇବାକୁ, ଚୁଲି ରୋଷେଇ କରିବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ବି ସେ କରୁଛି।
ବହୁତ ହେଲ୍ଦି ବୋଲି ସେ 4 କିଲୋ ଅଧିକ ବଢିଗଲାଣି ଏବେ ଖାଇ ଖାଇ।
ମୁଁ ଖାଲି 20 କିଲୋ ଖାଉଛି। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମତେ କିଛି ଟିକେ ସମସ୍ତେ ମିଶିକି ମତେ ଟିକେ ମୋଟା କରିବେ।
ସବସ୍କ୍ରାଇବ କରିବାକୁ କୁହେ। ଆଲା, ଆମର ସବସ୍କ୍ରାଇବ କରିବାକୁ କହୁନ ଚ୍ୟାନେଲଟା।
ତାଙ୍କ ପାଖରେ ଏଟାକୁ ମାଗୁଛି ଭିକ ଭଳିଆ। ତାଙ୍କ ମନରେ ଯଦି କରିପାରିବେ ତ ମୁଁ ଅତ୍ୟନ୍ତ ଖୁସି। ଆମ ମୁହଁଟା ମାନେ ସୁନ୍ଦର ରୂପ ଚାବନି, ଆଉ ଟିକେ ବ୍ଲାକ୍।
ତ ଫ୍ରେଣ୍ଡସ୍, ଏବେ ଭାତ ହେଇସାରିଛି ଆଉ ଭାତ ହେଇକିରି ଆମର ଭାତ ଓହ୍ଲେଇ।